ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ଗୋବିନ୍ଦପାଲି ରକ୍ତଦାନ ଶିବିରରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ପ୍ରଚାରକୁ ଜୋରଦାର କରାଯାଉଛି, ଏହି ପରିପ୍ରେକ୍ଷୀରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗୋବିନ୍ଦପାଲି ରକ୍ତଦାନ ଶିବିରରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରଚାରକୁ ଜୋରଦାର କେମିତି କରାଯିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଅନ୍ୟପଟେ ଆମେ ଦେଖିବା, ସବୁ ଦଳ ନିଜ ନିଜର ଷ୍ଟ୍ରାଟେଜି ଆପଣେଇ ସାରିଲେଣି, ମଇଦାନକୁ ଓହ୍ଲାଇଲେଣି, ଲୋକଙ୍କ ସହିତ ମିଶୁଛନ୍ତି, ପ୍ରଚାରକୁ ଜୋରଦାର କରାଯାଉଛି ଏବଂ କିଭଳି ଭୋଟରଙ୍କୁ ଆକୃଷ୍ଟ କରାଯିବ ସେ ନେଇ ସବୁ ଦଳ ନିଜ ନିଜର ପ୍ରୟାସ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି ଏବଂ ଏହାର ଚିତ୍ର ଆପଣ ଦେଖୁଛନ୍ତି। ଗୋବିନ୍ଦପାଲି ରକ୍ତଦାନ ଶିବିରରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପି ଶିବିରରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଅନ୍ୟପଟେ ଆମେ ଯଦି କହିବା, ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଆମେ ଦେଖୁଛେ ପ୍ରଚାରକୁ କିଭଳି ଜୋରଦାର କରାଯାଉଛି ଏବଂ ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭୋଟରଙ୍କ ପାଖକୁ ଯାଉଛନ୍ତି, ମିଶୁଛନ୍ତି, କଥା ହେଉଛନ୍ତି, ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରୁଛନ୍ତି, ଅବଗତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସମ୍ବଲପୁରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ସମ୍ବଲପୁରରେ ଏବଂ ପ୍ରଚାରକୁ ଜୋରଦାର କରୁଛନ୍ତି। ସାଙ୍ଗରେ ବିଜେପିର ନେତାକର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟେ କିଭଳି ପ୍ରଚାରକୁ ଜୋରଦାର କରାଯିବ, ଲୋକଙ୍କ ସମସ୍ୟାକୁ ପଚାରି ବୁଝିବେ, ଅବଗତ ହେବେ କେନ୍ଦ୍ରମନ୍ତ୍ରୀ, ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ପ୍ରଚାରର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ, କିଭଳି ରକ୍ତଦାନ ଶିବିରରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଗୋବିନ୍ଦପାଲିରେ ଏବଂ ସେଠାରେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଭୋଟରଙ୍କୁ କିଭଳି ଆକୃଷ୍ଟ କରାଯିବ ଏବଂ ଲୋକଙ୍କ ସୁବିଧା ଅସୁବିଧାର ସାଥୀ ହେବେ ପ୍ରାର୍ଥୀମାନେ, ଏନେଇ ସବୁ ପ୍ରକାର ପ୍ରୟାସ କରାଯାଉଛି। ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ପକ୍ଷରୁ ଆମେ ଦେଖୁଛେ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ଆପଣେଇଲେଣି ତିନି ଦଳ। ଏହି ପରିପ୍ରେକ୍ଷୀରେ ସବୁ ଦଳ ନିଜ ନିଜର ପ୍ରୟାସ ଜାରି ରଖିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି, ସୁବିଧା ଅସୁବିଧା ବାବଦରେ ଅବଗତ ହେଉଛନ୍ତି ଏବଂ ଆଉ ଯେହେତୁ ନିର୍ବାଚନକୁ ହାତରେ କମ୍ ସମୟ ରହିଛି, ତେଣୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ନେତାମାନେ। କିଭଳି ଭାବରେ ପ୍ରଚାରକୁ ଜୋରଦାର କରାଯିବ ସେ ନେଇ ପ୍ରୟାସ କରାଯାଉଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ଗୋବିନ୍ଦପାଲିରେ ପହଞ୍ଚିଛନ୍ତି, ରକ୍ତଦାନ ଶିବିରରେ ଲୋକଙ୍କ ସହିତ ଆଲୋଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାରର ଏ ହେଉଛି ସିଧାସଳଖ ଚିତ୍ର। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ସମର୍ଥକମାନେ ରହିଛନ୍ତି, ନେତାକର୍ମୀମାନେ ରହିଛନ୍ତି। ସମସ୍ତଙ୍କ ଭିତରେ ଆମେ ଉତ୍ସାହ ମଧ୍ୟ ଦେଖୁଛୁ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଦଳ, ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ପ୍ରତିଶ୍ରୁତି ଦିଆଯାଉଛି। ୟେସ୍, ଏନେଇ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି, ସାଙ୍ଗରେ ସମର୍ଥକ ରହିଛନ୍ତି, ରକ୍ତଦାନ ଶିବିରରେ ପହଞ୍ଚିଛନ୍ତି, ଆଉ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି କେନ୍ଦ୍ରମନ୍ତ୍ରୀଙ୍କର?
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା କ୍ଷେତ୍ରର ଯୋଉ ରହିଛି ଗୋବିନ୍ଦପାଲି ଯୋଉ ସରସ୍ୱତୀ ଶିଶୁ ମନ୍ଦିର ରହିଛି, ସେ ଜାଗାରେ ବର୍ତ୍ତମାନ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ୟା ପୂର୍ବରୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଲୋକଙ୍କ ସହିତ ମିଶିଛନ୍ତି। ଯେହେତୁ ସିଏ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ, ତେଣୁ ଲୋକଙ୍କ ସହିତ ମିଶି ପ୍ରଚାର କାମ କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନରେ ଏକ କାର୍ଯ୍ୟକ୍ରମରେ ଯେଉଁ ରେଙ୍ଗାଳି ବିଧାୟକ ନାଉରୀ ନାୟକ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ତାଙ୍କ ସମର୍ଥକ ମାନେ ଅଛନ୍ତି। ସିଧାସଳଖ ଲୋକଙ୍କ ସହିତ ମିଶୁଛନ୍ତି, ଆଲୋଚନା କରୁଛନ୍ତି। ବଡ କଥା ହଉଛି, ଆପଣ ଜାଣିଥିବେ ଯେ ପ୍ରଚାରକୁ ନେଇ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସଂସଦ ଯୋଉ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ର ଯଦି କଥା କହିବା, ତାହେଲେ ପ୍ରତିଟି ବିଧାନସଭା କ୍ଷେତ୍ରରେ ଯୋଉ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଯୋଉ 7ଟି ବିଧାନସଭା କ୍ଷେତ୍ର ରହିଛି, ସେଠି ଦେବଗଡ଼ କଥା କହିବା, ରେଙ୍ଗାଳି କଥା କହିବା, ସୁକିନ୍ଦା କଥା କହିବା, ଆଠମଲ୍ଲିକ କଥା କହିବା, ତା ସହିତ ଯଦି ଆମେ ଛେଣ୍ଡିପଦା କଥା କହିବା, ରେଢ଼ାଖୋଲ କଥା କହିବା, ସବୁ ଜାଗାରେ ପ୍ରତ୍ୟେକ ଦିନ କର୍ମୀ ସମ୍ମିଳନୀ, କର୍ମୀ ବୈଠକ, କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିବା ଏବଂ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଲୋକେ ଭୋଟ ଦେବେ ସେଥିପାଇଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଛନ୍ତି। ମାରାଥନ କାର୍ଯ୍ୟକ୍ରମ ରହିଛି ଆଜି। ଏହା ପରେ ପରେ ଏକ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେବେ, ମହିଳାମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଭାରତୀୟ ଜନତା ପାର୍ଟି ଗତ 10 ବର୍ଷ ଭିତରେ କେନ୍ଦ୍ରରେ ଏନଡିଏ ସରକାର ବା ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ସମୟରେ କିଭଳି ଭାବରେ ନାରୀଙ୍କର ବିକାଶ ହେଇଛି ଏବଂ କଣ କଣ କରିଛନ୍ତି ତାର ରିପୋର୍ଟ କାର୍ଡ ମଧ୍ୟ ଦେବେ। ମୋଟାମୋଟି ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମାରାଥନ ଭାବରେ ପ୍ରଚାର କାର୍ଯ୍ୟକ୍ରମ ତାଙ୍କର ଜାରି ରହିଛି। ଲଗାତାର ଭାବରେ ପ୍ରତ୍ୟେକ ଦିନ ଗ୍ରାଉଣ୍ଡରେ ବୁଲୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ସିଧାସଳଖ ଭାରତୀୟ ଜନତା ପାର୍ଟି ବା ତାଙ୍କୁ ସାଂସଦ ଭାବରେ ବିଜୟୀ କରିବା ପାଇଁ ନିବେଦନ କରୁଛନ୍ତି।
ବିଲକୁଲ, ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖାଉଛେ ସମ୍ବଲପୁର ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଗୋବିନ୍ଦପାଲି ରକ୍ତଦାନ ଶିବିରରେ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କିଭଳି ଭାବରେ ଆଲୋଚନା ଜାରି ରହିଛି, କିଭଳି ଲୋକଙ୍କର ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି ଏବଂ କ'ଣ ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି, ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ସମାଧାନ କରାଯିବ, ଏନେଇ ଲୋକଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ମିଶୁଛନ୍ତି। ତାର ସିଧାସଳଖ ଚିତ୍ର ଆମେ ଦେଖୁଛେ ଏବଂ ପ୍ରଚାର ମଇଦାନକୁ ଯେହେତୁ ଓହ୍ଲାଇ ସାରିଛନ୍ତି, ବିଜେପି କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିବ, ଲୋକଙ୍କ ସହିତ ମିଶିବ, ଭୋଟରଙ୍କୁ ଆକୃଷ୍ଟ କରିବ, ଏ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଅନ୍ୟପଟେ ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି। ଦୁଷ୍ମନ୍ତ ଯେଭଳି ଭାବରେ ସୂଚନା ଦେଉଥିଲେ, ଆଜି ଦିନ ତମାମ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ସହିତ ମିଶିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଚାରକୁ କିଭଳି ଜୋରଦାର କରାଯିବ, ଭୋଟରଙ୍କୁ କିଭଳି ଆକୃଷ୍ଟ କରାଯିବ, ଏ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଦୁଷ୍ମନ୍ତ, ନେତାକର୍ମୀଙ୍କ ଭିତରେ କେମିତି କ'ଣ ଉତ୍ସାହ ଦେଖୁଛନ୍ତି? କାହିଁକିନା ଏଥର ସମ୍ବଲପୁରରେ ଗୋଟେ ବିଗ୍ ଫାଇଟ୍ ହେବା ନେଇ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହିବା ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କଥା କହିବା, ଷ୍ଟ୍ରାଟେଜିକାଲି ସେମାନେ ଓଡ଼ିଶା ପାଇଁ ପ୍ଲାନ୍ କରିଛନ୍ତି ଏବଂ ସେଇ ଆଧାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ପ୍ରାର୍ଥୀ, ଯିଏ ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ବେସ୍ ଅଛି ସେଇ ଜାଗାରୁ ହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ଇଏ ବଡ ଚେହେରା ଏବଂ ଭାରତୀୟ ଜନତା ପାର୍ଟିର ଯଦି ଏଣ୍ଟାୟାର ଓଡ଼ିଶା କଥା କହିବା, ବର୍ତ୍ତମାନ ଫୋକସ ପଏଣ୍ଟରେ ସମ୍ବଲପୁର ଲୋକସଭା।
ବିଲକୁଲ, ସମ୍ବଲପୁରକୁ ଫୋକସ କରାଯାଇଛି ଦଳ ପକ୍ଷରୁ ଏବଂ ଏହି ପରିପ୍ରେକ୍ଷୀରେ କିଭଳି ଭାବରେ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇସାରିଛି, କେନ୍ଦ୍ରମନ୍ତ୍ରୀ ଲୋକଙ୍କ ସହିତ ମିଶୁଛନ୍ତି, ତାର ସିଧାସଳଖ ଚିତ୍ର ଆମେ ଦେଖୁଥିଲେ। ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।